କାର୍ଯ୍ୟ କରିବାକୁ ଦେଉଛନ୍ତି। ଆଜି ସେ କାର୍ଯ୍ୟ ପ୍ରାର୍ଥନାର ଉତ୍ତର ସ୍ୱରୂପ ଆମେ ଏହା କରିବାକୁ ଯାଉଛି। ଅନୁରୋଧ କରୁଛି, ଏ ସମସ୍ତ କାର୍ଯ୍ୟ ଆମମାନଙ୍କର ସମ୍ମାନୀୟ ପାଳକ ମହାଶୟ ପରିଚାଳନା କରିବେ।
ବାବୁ, ଟିକେ ସିଆଡ଼କୁ ସବୁଆଡ଼େ ଛାଡ଼। ଲସ୍ ଆସୁଛି କି?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜିର ଏହି ଛାତ ଢଳେଇ କାର୍ଯ୍ୟରେ ଉପସ୍ଥିତ ଆଶ୍ରୟଗଡ଼ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ପୁଣି ମିସ୍ତ୍ରୀ ଭାଇମାନେ, କାମ କରିବାକୁ ସାହାଯ୍ୟ କରିଥିବା ଅନ୍ୟାନ୍ୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆନ୍ତରିକ ଭକ୍ତିର ନମସ୍କାର ଜଣାଏ। ନମସ୍କାର। ପ୍ରଭୁଙ୍କର ବିବିଧ ଅନୁଗ୍ରହ ଦୟା ହେତୁ ଯଦିଓ ଆଗାମୀ ସମୟରେ ଆମମାନଙ୍କର ଯାଉଥିବା ପଠାର ମହାସଭା ଅଛି, ତଥାପି ଏ କାର୍ଯ୍ୟ ମଧ୍ୟ ସମାପ୍ତ କରିବା ପାଇଁ ପ୍ରଭୁ ଆମକୁ ଦୟା କଲେ। ପ୍ରଭୁଙ୍କ ମହାନାମ ଧନ୍ୟ ହେଉ। ଏହା ଯେପରି ପ୍ରଭୁଙ୍କ ଆଶୀର୍ବାଦରେ ଆଉ ସମାପ୍ତ ହେବ, ଏଥିପାଇଁ ଆମେ ବିଶେଷ ଭାବରେ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ, ମଙ୍ଗଳମୟ ପରିତ୍ରାଣକର୍ତ୍ତା ସ୍ୱର୍ଗସ୍ଥ ପିତା, ତୁମ ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମେ ଅନନ୍ତକାଳୀନ ପିତା ପରମେଶ୍ୱର ଅଟ, ଉର୍ଦ୍ଧ୍ୱରେ ବାସକାରୀ ପ୍ରଭୁ ଯୀଶୁ ଅଟ। କିନ୍ତୁ ଆମେ ନୀଚସ୍ଥ ପୃଥିବୀରେ ଥିଲେ ମଧ୍ୟ ଆମମାନଙ୍କ ନିମନ୍ତେ ତୁମ ଅନୁଗ୍ରହର ଚକ୍ଷୁ ପକାଇ ସଦାବେଳେ ଦେଖୁଅଛ। ଆମମାନଙ୍କର ଚିନ୍ତାର ଭାର ବହନ କରି, ଆମମାନଙ୍କର ପ୍ରୟୋଜନତା ଆବଶ୍ୟକତା ଯୋଗାଇ ଆମମାନଙ୍କୁ ଆନନ୍ଦରେ ପରିତୃପ୍ତ କରୁଅଛ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ସେହି ଅନୁଗ୍ରହ ଦୟାରେ ଆଶ୍ରୟଗଡ଼ ମଣ୍ଡଳୀ ନିମନ୍ତେ ପ୍ରିୟ ପ୍ରଭୁ ଏକ ମଣ୍ଡଳୀ ଗୃହର ଆବଶ୍ୟକତା ରହିଥିଲା। ଆମମାନେ ପ୍ରଭୁ ଫାଉଣ୍ଡେସନ ଠାରୁ ତୁମଠାରେ ସମର୍ପିତ ହୋଇ ଆରମ୍ଭ କରିଅଛୁ। ମିସ୍ତ୍ରୀ ଭାଇମାନେ ବିଶ୍ୱସ୍ତ ଭାବରେ ଏ ପ୍ରଥମ ଛାତ ଢଳେଇ କାର୍ଯ୍ୟ ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି, କାମ କରିଛନ୍ତି। ସେମାନଙ୍କର କର୍ମ ଉପରେ ମଧ୍ୟ ସେମାନଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଏ ଛାତ ଢଳେଇ କାର୍ଯ୍ୟ ଯେପରି ତୁମ ଆଶୀର୍ବାଦରେ ସମାପ୍ତ ହେବ, ଏଟା ବିଶେଷ ଭାବରେ ତୁମ ଅନୁଗ୍ରହର ହସ୍ତ ରଖି, ତୁମର ନିର୍ମାଣର ହସ୍ତ ରଖି ତୁମେ ବିଶେଷ ଭାବରେ ଦୟା କର। ଯେପରି ଏ ସମସ୍ତ କାର୍ଯ୍ୟ ତୁମ ଗୌରବ ନିମନ୍ତେ ସାଧିତ ହେବ, ପୁଣି ଏହା ଯେପରି ପୂର୍ଣ୍ଣାଙ୍ଗ ହେଲା ପରେ ତୁମ ଗୌରବ ହେବ, ଏଟା ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ପ୍ରୟୋଜନତା ଆବଶ୍ୟକତା ଯୋଗାଇ ବିଶେଷ ଭାବରେ ଆମକୁ ତୁମେ ପରିତୃପ୍ତତା ଦିଅ। ପୁଣି ପ୍ରାର୍ଥନା କରୁଅଛୁ, ଆଜି ମଧ୍ୟ ଯେତେ କାର୍ଯ୍ୟ କରାଯିବ, ଯେଉଁ ଭାଇ ଭଉଣୀମାନେ କରିବେ, ଯଦି ଆକସ୍ମିକ କୌଣସି ବିପଦ ଥାଏ, ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ, କୌଣସି ସମସ୍ୟା ନ ହୋଇ ଶୃଙ୍ଖଳିତ ଭାବରେ ଆପଦ ବିପଦରୁ ରକ୍ଷା ପାଇ ଯେପରି ଆମମାନେ ସମାପ୍ତ କରିବାକୁ ପାରିବୁ, ଏପରି ଦୟାର ହସ୍ତ ରଖି ଆମମାନଙ୍କୁ ସାହାଯ୍ୟ କର। ସବୁ କାମ କରିବା ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ମହିମା ଗୌରବ ତୁମେ ନିଅ। ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ପବିତ୍ର ପିତା ପରମେଶ୍ୱରଙ୍କର ଅକଥନୀୟ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ ଏବଂ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସହିତ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆଉ ଧନ୍ୟବାଦ।
ଗୋଟେ ଗୋଟେ ପକେଇଦେ, ଆସ।
ଏଇଠି ଆଜ୍ଞା, ଚାଲ ଚାଲ ଆପଣ।
ହେଲା।
ବାପା।
ବୋଉ।
ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ରନ୍ଧନ କାର୍ଯ୍ୟ ପଟେ ଆପଣମାନେ ଦୟାକରି ଯାଆନ୍ତୁ। ଛାତ ଉପରେ ଦୟାକରି କିଛି ଡିଷ୍ଟର୍ବ କରନ୍ତୁ ନାହିଁ, ଅନାବନା ଛଡ଼ାନ୍ତୁ ନାହିଁ। ମା ମାନେ ଏପଟେ ଯେଉଁମାନେ ଠିଆ ହେଇଛନ୍ତି, ଅନୁରୋଧ କରୁଛୁ ସେପଟେ ଦୟାକରି ମହିଳା ସମିତିର।
ସିଧୁ।
ସେଟା ଉଲ୍ଟା ହେଇଯାଇଛି।
ନିଖିଲ ପ୍ରସାଦ ହିଆଲ, ଆମ ଗ୍ରାମର ନାତି ନିଖିଲ ପ୍ରସାଦ ହିଆଲ, କୋରାପୁଟ, ସେ ମଧ୍ୟ ଆଜି ସେଠି ଆଜିର ଛାତ ଢଳେଇ ଭୋଜି ନିମନ୍ତେ ସେ 500 ଟଙ୍କା ଦାନ ଦେଇଛନ୍ତି। ପ୍ରଭୁ ମଣ୍ଡଳୀର ସାଂସଦ ଧନ୍ୟବାଦ ଜଣାଉଛୁ। ସମ୍ପୂର୍ଣ୍ଣ ସହଯୋଗ ଦେଇ କାର୍ଯ୍ୟ ସମ୍ପାଦନ କରୁଥିବାରୁ। ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ ଭାଇ, ଆଜିର ରନ୍ଧନ କାର୍ଯ୍ୟ। ଶ୍ୟାମ ଭାଇଟା ଇହା ଫଟକାର। ସେମାନେ ପଖାଲ ଖାଉଛନ୍ତି।
ପିଆଜ କାଟିଲା ବେଳକୁ ଏଇଟା ଏଇଠି ଲଗେଇ ହେଲେ ଆସୁ ପାରିବ ନାହିଁ। ନମସ୍କାର।
ଏ ହଉଛି ବାଲ କାଟବା ମାଲିକ।
ଦେଖନ୍ତୁ, ବାୟା ଭଳିଆ ରଖିଛି ଇଏ।
ଇଏ ହଉଛି ବାଉଁଶ, ଦେଖନ୍ତୁ।
ଦେଖନ୍ତୁ, ଦୁଧ ଭଳିଆ ଦିଶୁଛି ଇଏ। ଦେଖାର ତାକୁ।
ଦେଖାଉଛି।
ଡେଭିଡ ଅଛି କି? କିଏ କିଏ?
କେରୁଛି ଗାଏ। ଗାଏ କେରୁଛି।
ପ୍ରୋଗ୍ରାମ ମିଲୁ ରହିଛି ଆଉ ବର୍ଷ ମିଲା ନାହିଁ, କିଏ ମିଳିଲା ଦେ ନାହିଁ, ପେଣ୍ଟିକଷ୍ଟ ପର୍ବରେ ମିଲା ନାହିଁ କିମ୍ବା।
ତୁମର ମୁଣ୍ଡେ ଠାଇ ଇନ୍ଦିକେ ନା ସମସ୍ତେ। ଶ୍ୟାମ ଭାଇକୁ ସବସ୍କ୍ରାଇବ କର ବୋଲ। ଶ୍ୟାମ ଲିମା। Thank you ବେଲା ଦିଆ, thank you. ପୁରଉଛନ୍ତି ପିଣ୍ଟୁ ଲିମା।
ଆମର ମହିଳା ସମିତିକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତା ସହିତ ମା ମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଦୁଇଟି ମିଲ୍ ଘରକୁ ସେମାନେ ନିଅନ୍ତୁ ଚାଉଳ ଆଉ ପଲିସ କରି ଆଣନ୍ତୁ। ମହିଳା ସମିତିର ମା ମାନେ ସହିତ ଆଉ ସେଇ ଜାଗାରେ ଯେଉଁମାନେ ଅଛନ୍ତି ସେ ମା ମାନଙ୍କ।